ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଟାଙ୍ଗୀ ଥାନା କନମୀରା ଅଞ୍ଚଳରେ, ଯାହାକି କହ୍ନେଇପୁର ପଞ୍ଚାୟତର ଅନ୍ତର୍ଭୁକ୍ତ। ଏଠି ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଏ ଜାଗାଟି ହେଉଛି ଶ୍ରୀ ଶ୍ରୀ କନେକେଶ୍ୱର ମହାଦେବଙ୍କ ବିଜୟସ୍ଥଳୀ। ଏଠି ଯେଉଁ ୟୁକ୍ରେନରେ ଏ ଅଞ୍ଚଳର ଯେଉଁ ଡାକ୍ତରୀ ଝିଅ ଶୁଭଶ୍ରୀ ପ୍ରିୟଦର୍ଶିନୀ ଜେଠି ବିପଦରେ ପଡ଼ିଥିଲେ, ତାଙ୍କ ପାଇଁ ଏଠି 108 ଦୀପ ଲଗାଯାଇଥିଲା। ସେ କେମିତି ମାନେ ସୁରକ୍ଷିତ ଭାବେ ନିଜ ମାଟିକି ଫେରିବେ ଏବଂ ଏହି ସନ୍ଧ୍ୟାରେ ସେ ଫେରିଛନ୍ତି ଏବଂ ଆଜି ଏହି ପୀଠରେ ପହଞ୍ଚି ସେ ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏଠି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ହଁ, ମୁଁ ପ୍ରିୟଙ୍କା ପ୍ରଦର୍ଶିନୀ ଜେଠି, କନମୀରା, ଭଗତପୁର। ହଁ, ଆକ୍ଚୁଆଲି ସେଠି କଣ୍ଡିସନ୍ ତ ବହୁତ ଖରାପ ହେଇଯାଇଥିଲା। ଆମକୁ ତ ଜଣା ବି ନଥିଲା କି ଯେଉଁଦିନ ସକାଳେ ରଷିଆ ଇନଭାଜନ୍ କଲା ୟୁକ୍ରେନକୁ, ସେଦିନ ହିଁ ଆମକୁ ଜଣାପଡ଼ିଲା ଯେ ଯୁଦ୍ଧ ଚାଲିଛି ବୋଲି। ତା ଆଗରୁ ଆମକୁ ବି ଜଣା ବି ନଥିଲା। ତ ଆମକୁ ଏମିତି ବି କଣ୍ଡିସନ୍ ଏତେ ଖରାପ ଥିଲା ଯେ ଆମକୁ ବାହାରକୁ ଆସିବାର ବି ଚାନ୍ସ ହିଁ ନଥିଲା। ତ ଆମକୁ ସେଠି ଯେଉଁମାନେ ନେଇକି ଯାଇଛନ୍ତି, ସେମାନେ ଆମକୁ ସେଲ୍ଟର, ମାନେ ଅଣ୍ଡରଗ୍ରାଉଣ୍ଡରେ କେମିତି ରହିବୁ, ତାକି କିଛି ପ୍ରୋବ୍ଲେମ୍ ହେବନି। ତ ବାହାରେ ତ ପୁରା ବମ୍ବାର୍ଡ଼ିଂ ସାଉଣ୍ଡ ବହୁତ ଜୋରରେ ହେଉଥିଲା, ସେଥିପାଇଁ ଆମକୁ ସେଇଠି ରଖିବାକୁ କହୁଥିଲେ। ବାକି ସେଇଠି ରହିବାର ଗୋଟେ ପ୍ରୋବ୍ଲେମ୍ ଥିଲା, ଆମକୁ ଖାଇବା ଠିକ୍ସେ ମିଳୁନଥିଲା। ଖାଇବା ସବୁ ଜିନିଷରେ, ପାଣିରେ ପ୍ରୋବ୍ଲେମ୍ ରହୁଥିଲା, ସବୁରେ ବେଶୀ ପ୍ରୋବ୍ଲେମ୍ ରହୁଥିଲା। ତାପରେ ଇଣ୍ଡିଆ ଏମ୍ବାସି ତ କିଛି କରୁ ହିଁ ନଥିଲା କି ଆମେ କେମିତି ଆସିବୁ କି କ'ଣ। ଖାଲି ଜଣେ ଯିଏକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକଙ୍କ ଯେଉଁ ମାନ୍ୟବର, ତାଙ୍କ ଯୋଗୁଁ ହିଁ ଆମେ ଆସିପାରିଲୁ। ଟ୍ରାନ୍ସପୋର୍ଟେସନରେ ମେନ୍ ପ୍ରୋବ୍ଲେମ୍ ଥିଲା। ଆମେ ଖାର୍କିଭ ଯେଉଁଟା, ସେଇଟା ହେଉଛି ୱେଷ୍ଟ ସାଇଡ଼୍ରେ ରହୁଛି, ତ ଇଷ୍ଟ ସାଇଡ଼୍ରେ ରହୁଛି, ଆଉ ଆମକୁ ୱେଷ୍ଟ ସାଇଡ଼୍ ବର୍ଡ଼ର କ୍ରସ୍ କରିବାର ଥିଲା। ତ ଆଉ ରାସ୍ତାରେ ସବୁବେଳେ ବମ୍ବାର୍ଡ଼ିଂ ଆଉ ମିସାଇଲ୍ ଏସବୁ ଚାଲୁଥାଏ। ତ ଆମକୁ ଇମ୍ପସିବଲ୍ ଥିଲା ଯେ ବସ୍ରେ ଟ୍ରାଭେଲ୍ କରିକି ଗୋଟେ ଇଷ୍ଟ ସାଇଡ଼୍ରୁ ୱେଷ୍ଟ ସାଇଡ଼୍କୁ ଯିବା ପୁରା ଇମ୍ପସିବଲ୍ ଥିଲା। ତ ସେଇ ଟାଇମ୍ରେ ନବୀନ ପଟ୍ଟନାୟକ ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା କରେଇଲେ, ଯେଉଁ ରୁଟ୍ରେ ସୁବିଧା ହେବ ସେଇ ରୁଟ୍ରେ ଆଣିଲେ, ତାକି ଆମେ ବର୍ଡ଼ରରେ ପହଞ୍ଚି ପାରିଲୁ। ତାପରେ ଦିଲ୍ଲୀ ଯାଇ ଆସିଲୁ। ଦିଲ୍ଲୀରୁ BVSR ପାଇଁ ବି ସେ ସ୍ପେଶାଲ ଫ୍ଲାଇଟ୍ କରେଇଥିଲେ କେବଳ ଓଡ଼ିଆ ପିଲାମାନଙ୍କ ପାଇଁ। ତ ତାଙ୍କ ଯୋଗୁଁ ଆମେ ପହଞ୍ଚି ପାରିଲୁ। ବାକି ହଁ, ଆସିକି ବହୁତ ଖୁସି ଲାଗୁଛି ମୁଁ ପହଞ୍ଚି ପାରିଲି। ବାକି ଏବେ ବି ମୋର ବହୁତ ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ସେଠି ଫସିକି ଅଛନ୍ତି, ସେମାନେ ଆସିପାରୁନାହାନ୍ତି। 800ରୁ ବେଶୀ ପିଲା ଅଛନ୍ତି ଯେଉଁମାନେ ଯେଉଁଠି ବମ୍ବାର୍ଡ଼ିଂ ହେଉଛି ସେଇଠି ବଙ୍କର ତଳେ ଅଛନ୍ତି। ତାଙ୍କୁ ଖାଇବା ପିଇବା କିଛିର ବି ସୁବିଧା ନାହିଁ। ତ ତାଙ୍କୁ ବି ଜଲ୍ଦି ଆଣିବାର ବ୍ୟବସ୍ଥା। ଆମେ 24 ମର୍ଣ୍ଣିଂରେ 6ଟାରେ ରଷିଆ ଇନଭାଜନ୍ କରିଥିଲା ୟୁକ୍ରେନକୁ। ଆମେ 23ରେ କ୍ଲାସ୍ କରିବା ପାଇଁ ୟୁନିଭର୍ସିଟି ଯାଇଥିଲୁ। ଆମକୁ ୟୁନିଭର୍ସିଟି ତରଫରୁ କିଛି ବି କୁହାଯାଇନଥିଲା କି ତୁମର ଏଇ ରଷିଆ ୟୁକ୍ରେନ କିଛି ହବ ୱାର୍, କିଛି ବି ନ୍ୟୁଜ୍ ନଥିଲା। ଇଭେନ୍ ଇଣ୍ଡିଆନ୍ ଏମ୍ବାସି ବି କହିନଥିଲା ଯେ ୱାର୍ ହବ ବୋଲି। ସେମାନେ ବି କହିଥିଲେ, କିଛି ସଡନ୍ ନୋଟିସ୍ ଦେଇନଥିଲେ ଯେ ତମେ ୟୁକ୍ରେନ ଛାଡ଼ିକି ପଳେଇ ଯାଅ କି କିଛି ଗୋଟେ ହବାକୁ ଯାଉଛି, ସେମିତି ବି ସେମାନେ କିଛି କହିନଥିଲେ। ତ
ମୁଁ କହ୍ନେଇପୁର ପଞ୍ଚାୟତର ଶ୍ରଦ୍ଧା ମହିଳା ଶକ୍ତି ଗ୍ରୁପର ସଭାନେତ୍ରୀ ଅଟେ। ମୋ ନାଁ ମମତା ଭୂମିକା। ଆମ ଯେଉଁ ଝିଅ ଫେରିଛି, ଧୀରେନ୍ଦ୍ର ଜେଠି ସାର୍ଙ୍କର ଝିଅ ଫେରିଛନ୍ତି, ଆମ ପଞ୍ଚାୟତର ଝିଅ, ଆମ ମନ ବହୁତ ଖୁସି। ସେ ଯେତେ ଶୁଣିଲୁ ଆମେ ସେ ଫେରିବେଲି ଆମ କତିକି, ଆମ ସମସ୍ତେ ପୁରା ଏତେ ଖୁସିରେ କାନ୍ଦି ପକେଇଥିଲୁ ଯେ ଆମ ଝିଅ ଯୁଦ୍ଧ କ୍ଷେତ୍ରରୁ ଫେରିକି ଆମ କତିକି ଆସୁଛି। ଆମେ ସେଇ ଖୁସିରେ ଆଜି ସେ ଯେଉଁ ଆସିଲେ, ସେ ମା ଆସିଲେ, ସେ ଝିଅ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ଜଗନ୍ନାଥ ମନ୍ଦିରକୁ ନେଲୁ ଆଉ ମା ମାନେ ଏକତ୍ରିତ ହେଇକି ତାଙ୍କୁ ଆମ ପଞ୍ଚାୟତରେ ସ୍ୱାଗତ ବି କଲୁ। କନେକେଶ୍ୱର ମହାପ୍ରଭୁଙ୍କ କତିରେ ଆମର 108 ଦୀପ ଲଗାହେଇଛି। କାରଣ ଯେଉଁ ଦିନଠୁ ଶୁଣିଲୁ ସେ ଝିଅ ଆମର ୟୁକ୍ରେନରେ ଥିଲା, ପାଠ ପଢ଼ିବା ପାଇଁ ଯାଇଥିଲା, କିନ୍ତୁ ବହୁତ ବିପଦ ମୁଖରେ ଥିଲା। ଯେତେ ଆସିବା କଥା ଶୁଣିଲୁ, ଠାକୁରଙ୍କ କତିରେ ଖୁସିରେ ଆମେ 108 ଦୀପ ଆଜି ଲଗାଇଛୁ। ଆମେ ଧନ୍ୟବାଦ ଦେଉଛୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମହୋଦୟଙ୍କୁ ଯେ ଆମ କତିକି ଆମ ଝିଅକୁ ଫେରେଇଛନ୍ତି। ଆମେ ବି କହୁଛୁ, ଆମ ଭାରତବର୍ଷରେ ଆହୁରି ଯେତେ ଝିଅ ଅଛନ୍ତି, ତାଙ୍କୁ ସେ ଛୁଆମାନଙ୍କୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କ ବାପା ମାଆଙ୍କୁ ସେ ଫେରାନ୍ତୁ। ଏତିକି ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ କତିରେ ଆମ ମାଆମାନଙ୍କର
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।